ଆମର ଭତ୍ତା ଯେଉଁଟା ଆମର ଅନଲାଇନ୍ ସିଷ୍ଟମ୍ ହେଲା, ବହୁତ ମାନେ ଇଣ୍ଟରନାଲ୍ ଡିଫେକ୍ଟ ଯେଉଁ ଥିଲା, ଆସ୍ତେ ଆସ୍ତେ ସଲ୍ଭ ହେଇଗଲା। ଯେଉଁ ଆୟୁଷ୍ମାନ ଭାରତ ଅପଗ୍ରେଡ଼ ହେଉଛି, ମାଇଗ୍ରେଟ୍ ହେଉଛି, କେଉଁଠି କ'ଣ ତ୍ରୁଟି ଥିବ, ଟେକ୍ନିକାଲ ଜିନିଷ ଆସ୍ତେ ଆସ୍ତେ ରିଜଲ୍ଭ, କେଉଁଠି ହରି ହେବା ଦରକାର ନାହିଁ। 2 ମନ୍ଥସ୍ ଭିତରେ ଏଗୁଡ଼ା ରିଜଲ୍ଭ ହେଇଯିବ।
ବିଫଳ ଯୋଜନା ବୋଲି କୁହାଯାଉଛି ମଧ୍ୟ।
ଆୟୁଷ୍ମାନ ଭାରତ ଯୋଜନା ବିଫଳ କାହିଁକି? ଆପଣ ଦେଖନ୍ତୁ, ଯେଉଁଟାକି ଓଡ଼ିଶା ବାହାରେ ଲୋକ ପାଉନଥିଲେ ଟ୍ରିଟମେଣ୍ଟ ହେବାକୁ, ଯେ 29,000 ହସ୍ପିଟାଲରେ ଅଛନ୍ତି। କରୋନା କୋଭିଡ଼ ଟାଇମ୍ରେ ଗୁଜୁରାଟ, ବମ୍ବେ, ଦିଲ୍ଲୀରେ ଯିଏ ରହୁଥିଲେ, ବହୁତ ଡେଥ୍ ହେଇଗଲା। ଏ କାର୍ଡ଼ ମାଧ୍ୟମରେ ବାହାରେ, ଓଡ଼ିଶା ବାହାରେ ମଧ୍ୟ ଫ୍ରିରେ ଟ୍ରିଟମେଣ୍ଟ ହେଇପାରିବେ। ଆଉ ମଧ୍ୟ ଏ କାର୍ଡ଼ ପ୍ରତି ବ୍ୟକ୍ତିକି ଗୋଟା ଗୋଟା ରହୁଛି। ଯେ କାଲକାଟାରେ ରହୁଛନ୍ତି, ସିଏ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ଯେଉଁ ଧର ଗୋଟେ ପରିବାର ଏଇଠି ରାଉରକେଲା ରହୁଛନ୍ତି, ବ୍ରହ୍ମପୁର ରହୁଛନ୍ତି, କଟକରେ ରହୁଛନ୍ତି, ତାଙ୍କ କ୍ଷେତ୍ରରେ ଗୋଟା ଗୋଟା କାର୍ଡ଼ ହେଲେ, ଆଗରୁ ଗୋଟେ ଫ୍ୟାମିଲି ଗୋଟାଏ କାର୍ଡ଼ ମିଳୁଥିଲା, ଏଥିରେ ପ୍ରତି ବ୍ୟକ୍ତିକି ଗୋଟେ କାର୍ଡ଼ ମଧ୍ୟ।
ଓଟିପି ଯୋଉ 10ଟା 15ଟା ଅଛି, ଯୋଉ କ୍ରାଇଟେରିଆ ଅଛି, ଟିକେ ସରଳ ହେବା ଦରକାର।
ଆପଣ ଦେଖନ୍ତୁ, ଆସ୍ତେ ଆସ୍ତେ ଆମେ ତାକୁ ଅପଗ୍ରେଡ଼ କରିବୁ। ଯାହା ବି ଡିଫେକ୍ଟ ଥବ, ଇସ୍ୟୁ ଥବ, ତା ଇଜିଲି ରିଜଲ୍ଭ ହେଇଯିବ, ତା ଦେହରେ ୱରିଡ୍ ହେବାର ନାହିଁ।